ଜଳେଶ୍ୱର ପୋଲିସ ଦ୍ୱାରା ପୁଣି ବ୍ରାଉନ ସୁଗାର ଜବତ। ବିଳମ୍ବିତ ରାତିରେ ବ୍ରାଉନ ସୁଗାର ଡିଲ୍ ବେଳେ ପୋଲିସର ଚଢ଼ାଉ, 26 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ। ଦୁଇ ଜଣ, ଜଣେ 21 ବର୍ଷ ଓ ଜଣେ 32 ବର୍ଷ ଯୁବକ ଗିରଫ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳ ବ୍ରାଉନ ସୁଗାର କାରବାର ହବ ପାଲଟିଛି। ଗତକାଲି ବିଳମ୍ବିତ ରାତିରେ ଜଳେଶ୍ୱର ରାଜପୁର ବସ୍ତି ଅଞ୍ଚଳରେ ବ୍ରାଉନ ସୁଗାର ଡିଲ୍ ଚାଲିଥିଲା ବେଳେ ଜଳେଶ୍ୱର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ 260 ଗ୍ରାମ ବ୍ରାଉନ ସୁଗାର ସହିତ ଦୁଇଟି ମୋବାଇଲ ଫୋନ୍, ଗୋଟିଏ ହିରୋ ହୋଣ୍ଡା ପାସନ ମୋଟର ସାଇକେଲ ଜବତ କରିବା ସହିତ ନଗଦ 31,250 ଟଙ୍କା ଜବତ କରିଛି ଜଳେଶ୍ୱର ପୋଲିସ। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କା ହେବ। ପୋଲିସ ବ୍ରାଉନ ସୁଗାର ବେପାରୀଙ୍କୁ ଗିରଫ କରି କୋର୍ଟ ପଠାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜଳେଶ୍ୱର ଏସ୍ଡିପିଓ ଦିଲ୍ଲୀପ ସାହୁ ଓ ଆଇଆଇସି ରୋଜାଲିନ ବେହେରା ଉପସ୍ଥିତ ଥିଲେ। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ଗତକାଲି ପାଖାପାଖି 3ଟାରୁ 4ଟା ଭିତରେ ଆମର ରାଜପୁର ଏରିଆରୁ ଜଳେଶ୍ୱର ଥାନା ଅଣ୍ଡରରେ ଆମେ ଦୁଇ ଜଣ ବ୍ୟକ୍ତିକୁ ଆରେଷ୍ଟ କରିଛୁ, ଯେଉଁମାନେ ବ୍ରାଉନ୍ ସୁଗରର ଡିଲିଂ କରୁଥିଲେ। ତାଙ୍କ ପାଖରୁ ତାଙ୍କର ଏକ୍ସକ୍ଲୁସିଭ୍ ଆଉ କନସିୟସ୍ ପୋଜେସନ୍ରୁ 260 ଗ୍ରାମ୍ସର ବ୍ରାଉନ୍ ସୁଗର ଆମେ ଜବତ କରିଛୁ ଆଉ ₹31,250 cash ମଧ୍ୟ ଜବତ ହେଇଛି। ତାଙ୍କର ଦୁଇଟା ମୋବାଇଲ ଫୋନ୍ ଆଉ ଗୋଟେ ମୋଟର ସାଇକେଲ ମଧ୍ୟ ଏଥିରୁ ଜବତ ହେଇଛି। ଏଇ ଦୁଇ ଜଣ ବ୍ୟକ୍ତି, ଜଣେ ରାଜପୁର ଏରିଆରୁ ଏଠି ଆଉ ଜଣେ ଆମର ଆରଡ଼ ବଜାର ଏରିଆର ସହଦେବଖୁଣ୍ଟା ଥାନା ଅଣ୍ଡରରେ ବିଲଙ୍ଗ କରୁଛନ୍ତି। ଏଇ ଯେ ଆମର ୱାନ୍ ଅଫ୍ the ଆକ୍ୟୁଜ୍ଡ ଅଛନ୍ତି, ଇଏ ଆମର ମେଜର ପ୍ଲେୟର୍ସ ମାନଙ୍କ ଭିତରୁ ଏଠି ବିଲଙ୍ଗ କରୁଛନ୍ତି ବାଲେଶ୍ୱରର। ସିଏ ହୋଲସେଲରେ ଏଇଠି ସପ୍ଲାଏ କରୁଛନ୍ତି ଆଣ୍ଡ ଆମର ୱାନ୍ ଅଫ୍ the main ପ୍ଲେୟର୍ସର right hand man ବୋଲି ୟାକୁ ଆମେ କହିହେବ। Not just Balasore, overall ଓଡ଼ିଶାରେ ଡ୍ରଗ୍ସ ସ୍ପ୍ରେଡ୍ରେ ୟାଙ୍କର ବହୁତ ବଡ଼ ହାତ ଥିଲା ଆଣ୍ଡ ବିଗତ 2 ମାସରୁ ଆମେ କଣ୍ଟିନ୍ୟୁସଲି ୟାକୁ ଟ୍ରାକ୍ କରୁଥିଲୁ ଆଣ୍ଡ ଫାଇନାଲି ଗତକାଲି ଆମେ ୟାକୁ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍।